କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କୁମାର ନାୟକ ଏବଂ କର୍ମଚାରୀ ବ୍ରହ୍ମାନନ୍ଦ ପରିଡ଼ାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଓଷ୍ଟା ଜିଲ୍ଲା ସଭାପତି ଶ୍ରୀରାମ ରାଉତଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଓଷ୍ଟା ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସ୍କୁଲଗୁଡ଼ିକ ପୂର୍ଣ୍ଣ ଅନୁଦାନ ପାଇଛି, କିନ୍ତୁ ଶିକ୍ଷକ ଓ କର୍ମଚାରୀମାନଙ୍କର ଅବସରକାଳୀନ ପେନ୍ସନ୍ କିମ୍ବା ପୁନଃ ନିଯୁକ୍ତି ନାହିଁ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ପଣ୍ଡା ବିଦାୟୀ ଶିକ୍ଷକ ଜଣେ କର୍ମଯୋଗୀ, ତାଙ୍କର ଚାରିଗୋଟି A1 ଗୁଣ ରହିଛି ବୋଲି କହିଥିଲେ। ଓଷ୍ଟା ରାଜ୍ୟ ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ବିଶ୍ୱାଳ, ଉପସଭାପତି ପ୍ରମୋଦ କୁମାର ସ୍ୱାଇଁ, ଓଷ୍ଟା ଜିଲ୍ଲା ସମ୍ପାଦକ ଶଶିକାନ୍ତ ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମିଶ୍ର, ଅକ୍ରୁର ବିଶ୍ୱାଳ, ସନ୍ତୋଷ କୁମାର ପାଣିଗ୍ରାହୀ, ଫକୀରମୋହନ ଭୂୟାଁ, ଲୋକନାଥ ଷଡ଼ଙ୍ଗୀ, ବିନୋଦ କୁମାର ସ୍ୱାଇଁ, ସରପଞ୍ଚ ସୁଶାନ୍ତ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀ ଉଭୟ କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତା ଓ ଛାତ୍ରବତ୍ସଳ ଥିଲେ ବୋଲି କହିଥିଲେ। ଓଷ୍ଟାର ଜିଲ୍ଲା ଓ ବ୍ଲକ ସଂଘ, ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଢୌକନ, ମାନପତ୍ର ସହିତ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବ୍ଲକ ନୋଡାଲ ଅଫିସର ସୁରେନ୍ଦ୍ର କୁମାର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଶିକ୍ଷକ ମନୋଜ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା କମିଟି ସଭାପତି ଶିଶିର କୁମାର ବେହେରା, ପଞ୍ଚସଖା ଶିକ୍ଷା ସେତୁ ସଭାପତି ବିଭୂତିଭୂଷଣ ଖଟୁଆ, ଗ୍ରାମବାସୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ଆଇଏଏସ୍, ଶିକ୍ଷକ ଅନିରୁଦ୍ଧ ଦେହୁରୀ, ଦିଲ୍ଲୀପ କୁମାର ବେହେରା, ଛାୟାକାନ୍ତ ଦାସ, ରମାକାନ୍ତ ପରିଡ଼ା, କର୍ମଚାରୀ ପ୍ରଦ୍ୟୁମ୍ନ ଖୁଣ୍ଟିଆ, ପ୍ରଭାକର ସାହୁ, ଖଗେଶ୍ୱର ବେହେରା ପ୍ରମୁଖ ଉତ୍ସବ ପରିଚାଳନା କରିଥିଲା ବେଳେ ସୁରେଶ କୁମାର ପରିଡ଼ା, ସୁରେନ୍ଦ୍ର ପରିଡ଼ା, ବିଚିତ୍ରାନନ୍ଦ ଖଟୁଆ, ଚନ୍ଦନ ବେହେରା, ଦୁର୍ଯ୍ୟୋଧନ ନାୟକ, ସମରେନ୍ଦ୍ର ଖୁଣ୍ଟିଆ, ଉପଦେଷ୍ଟା ରାଜକିଶୋର ବେହେରା, ନିର୍ମଳ କୁମାର ଭୂୟାଁ, ଫକୀରମୋହନ ଭୂୟାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗତକାଲି ସେ ତାଙ୍କ କାର୍ଯ୍ୟକ୍ରମରୁ ଅବସର ନେଇଛନ୍ତି ଏବଂ ଆଉ ଜଣେ ତାଙ୍କର ସହକର୍ମୀ, ତାଙ୍କ ସହିତ ଯିଏ ଥିଲେ, ତାଙ୍କୁ ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ କହିଲେ ଭୁଲ ହେଇଯିବ, କାରଣ ସେ ତାଙ୍କ ସହିତ ସହଯୋଗୀ ବି ହେଉଥିଲେ। ଏଇଥିପାଇଁ ଯେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ବ୍ରହ୍ମାନନ୍ଦ ବାବୁ ଏବଂ ଗଜେନ୍ଦ୍ର ବାବୁ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଏ ଦୁଇ ଜଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ସଂଯୋଜନା କରୁଥିଲେ ନୋଡାଲ ଅଫିସର ସୁରେନ୍ଦ୍ର ବାବୁ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଦୀର୍ଘ ସମୟ ଧରି ଶୁଣୁଛନ୍ତି ଏ ବିଦ୍ୟାଳୟର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପରିଚାଳନା କମିଟି ସମସ୍ତ ସଭ୍ୟ ସଭ୍ୟା ଏବଂ ଆଲୁମିନି କମିଟିର ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଢେଙ୍କାନାଳ ଜିଲ୍ଲାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବୋପରି ଭାବରେ ଗଜାନନ ବାବୁକୁ ଭଲ ପାଉଥିବା, ଗଜେନ୍ଦ୍ର ବାବୁକୁ ଭଲ ପାଉଥିବା ସମସ୍ତ ବୁଦ୍ଧିଜୀବୀ, ଏ ଗ୍ରାମବାସୀ ଏବଂ ଅଭିଭାବକ ଅଭିଭାବିକା, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋ ତରଫରୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ବ୍ୟବସ୍ଥା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛେ, ଶିକ୍ଷକ ଆଜି ନିଜର ନ୍ୟାଯ୍ୟ ଦାବି ପାଇଁ, ଆଜି ଶିକ୍ଷା ବ୍ୟବସ୍ଥା ପାଇଁ ଏବଂ ସମାଜରେ ଏକ ପ୍ରତିଷ୍ଠିତ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଶିକ୍ଷକ ଆଜି ଆଗକୁ ଆସିଛି ସମାଜର ସେବା କରିବା ପାଇଁ। କିନ୍ତୁ ତାର ପ୍ରତିଦାନରେ ପାଇଛି କ'ଣ? ତାର ପ୍ରତିଦାନରେ ପାଇଛି ସମ୍ମାନ। ଆଜି ଅବସର ନେଇ ଆସିଛନ୍ତି ଗତକାଲି ଗଜେନ୍ଦ୍ର ସାର୍ ବା ବ୍ରହ୍ମାନନ୍ଦ ବାବୁ, କିନ୍ତୁ ଆଜିଠାରୁ ସେ ପାଇବେ କ'ଣ? ଟଙ୍କାଟିଏ ପାଇବେ ନାହିଁ ଔଷଧ କିଣିବା ପାଇଁ, ଟଙ୍କାଟିଏ ପାଇବେ ନାହିଁ ଚା କପ୍ଟେ ଖାଇବା ପାଇଁ। ଦୁଃଖ ଓ ପରିତାପର ବିଷୟ। ଏଇଥିପାଇଁ ଯୋଉ କଥା ବ୍ରଜବାବୁ କହୁଥିଲେ ବା ଅନ୍ୟାନ୍ୟ କହୁଥିଲେ, ଏଇଠି ହେଉଛି ଦୁଃଖ ସରକାରୀ ଓ ବେସରକାରୀ ବିଦ୍ୟାଳୟର। 2004ରୁ ବ୍ଲକ ଗ୍ରାଣ୍ଟ ଆରମ୍ଭ ହେଲା। ବିଦ୍ୟାଳୟଟି ଆରମ୍ଭ ହେଇଥିଲା 89 ମସିହା ଠାରୁ। 2004 ଯୋଉ ବ୍ଲକ ଗ୍ରାଣ୍ଟ ପାଉଥିବା ବିଦ୍ୟାଳୟ ଦରମା ବଢିଛି। 2017 ମସିହାରେ ଏକ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ ହେଇଛି, ଅନୁଦାନ ପରିସର, ନୂତନ ଅନୁଦାନ ପରିସରଭୁକ୍ତ ହେଇଛି। କିନ୍ତୁ ସେଥିରେ ଚାକିରି ସର୍ତ୍ତାବଳୀ ନାହିଁ, ଅବସରକାଳୀନ ସୁବିଧା ନାହିଁ, ପେନସନ ବ୍ୟବସ୍ଥା ନାହିଁ। ଏହି କଥାକୁ କରିବା ପାଇଁ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ସଂସ୍ଥା ତାର ପ୍ରଚେଷ୍ଟା ଜାରି ରଖିଛି। ସରକାର ଚାଲି ଯାଇଛି, ବଦଳି ଯାଇଛି। 24 ବର୍ଷର ସରକାର ତା ସମୟରେ କରିଛନ୍ତି କଣ? ଏଇ ବିଦ୍ୟାଳୟ ଗୁଡ଼ିକର ବ୍ୟବସ୍ଥା ଭିତରେ ସେମାନଙ୍କର ସିଏଲ ମ୍ୟାଟର୍ନାଲ ନଥିଲା, ସେଇ କଥା କରିଛନ୍ତି। କରିଛନ୍ତି କଣ? ଆଉ କିଛି କଥା କରିଛନ୍ତି, ଦରମା ବୃଦ୍ଧି ପାଇଛି, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ଘଟି ନାହିଁ, ନିଯୁକ୍ତିର ବ୍ୟବସ୍ଥା ନାହିଁ। ଏ ବିଦ୍ୟାଳୟ ଗୁଡ଼ିକ ଯେଉଁମାନେ ଚାଲିଗଲେ, ସେଠି ନିଯୁକ୍ତି ନାହିଁ।
ସାର୍ ଜଣେ କର୍ମଯୋଗୀ ଥିଲେ। ସେ ମିଷ୍ଟଭାଷୀ, ତାଙ୍କର ବିଭିନ୍ନ ଗୁଣ, ନ ହସିଲେ ସେ କଥା କୁହନ୍ତି ନାହିଁ। ଏତେ କୋହଳ ଭାଷାରେ କହନ୍ତି, ନମ୍ର ଭାଷାରେ କହନ୍ତି, ସହଜରେ କାନ ନ ପାତିଲେ ଶୁଭେ ନାହିଁ। ତେଣୁ ଗୋଟିଏ ଶବ୍ଦ ତାଙ୍କ ପାଇଁ କହିବି, ସେ ଜଣେ କର୍ମଯୋଗୀ। ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା ଏଇଠି କହିବି, ପିଲାମାନେ ପରୀକ୍ଷାରେ ଭଲ କରିବା ପାଇଁ, A1 ପାଇବା ପାଇଁ ଚେଷ୍ଟା କରୁଛ କି? ଯଦି ଚେଷ୍ଟା କରୁଛ, ତାହେଲେ ଗଜେନ୍ଦ୍ର ସାର୍ଙ୍କୁ ଅନୁସରଣ କର। ଗଜେନ୍ଦ୍ର ସାର୍ଙ୍କ ପାଖରେ ଚାରିଟା A1ର ଗୁଣ ରହିଛି। ଗୋଟେ ହେଉଛି ପ୍ରଥମ କଥା, ତାଙ୍କର ନଲେଜ, ତାଙ୍କର ଜ୍ଞାନ 90%ରୁ ଅଧିକ। ଦ୍ୱିତୀୟ କଥା, ତାଙ୍କର ଲିଡରସିପ, ତାଙ୍କର ନେତୃତ୍ୱ 90%ରୁ ଅଧିକ। ତାଙ୍କର ହାର୍ଡୱାର୍କ 90%ରୁ ଅଧିକ। ତାଙ୍କର ଆଟିଚ୍ୟୁଡ 90%ରୁ ଅଧିକ। ଖୁବ କମ ଦିନ ମିଶିଛି ଗଜେନ୍ଦ୍ର ସାର୍ଙ୍କ ସହିତ, ଏତେ କଥା ତାଙ୍କ ବାବଦରେ ଜାଣିଲେ କେମିତି? ପିଲାମାନେ, ଜ୍ୟୋତିଷ ଶାସ୍ତ୍ର ମୁଁ ଟିକେ ଜାଣେ, ବ୍ରାହ୍ମଣ ଲୋକ, ବତେଇ ଦଉଛି ଶାସ୍ତ୍ରଟା। ଇଂଲିଶର 26ଟା ଅକ୍ଷର ଏ ଠାରୁ ଜେଡ୍। ଏ କୁ ଦବ ସିରିଆଲ 1, ଜେଡ୍ କୁ କରିବ ସିରିଆଲ 26। 1ରୁ 26 ପର୍ଯ୍ୟନ୍ତ ସିରିଆଲ ପାଇଗଲ ଅକ୍ଷର। ନଲେଜ, ତାର ସବୁ ଅକ୍ଷରର ସିରିଆଲକୁ ମିଶେଇ ଦବ, 90ରୁ ଅଧିକ ହବ, 96। ଲିଡରସିପ, ତାର ସବୁ ଅକ୍ଷରକୁ ସିରିଆଲକୁ ମିଶେଇ ଦବ, ହବ 97। ହାର୍ଡୱାର୍କ, ସବୁ ଅକ୍ଷର ସିରିଆଲକୁ ମିଶେଇ ଦବ, ହବ 98। ଆଟିଚ୍ୟୁଡ, ସବୁ ଶବ୍ଦର ସବୁ ଅକ୍ଷର ସିରିଆଲକୁ ମିଶେଇ ଦବ, ହବ 100।
ବିଘ୍ନରେ ଆସିଥିଲେ ମଧ୍ୟ ମୁଁ ସେଥିପ୍ରତି ଉଚ୍ଛେଦ କରିନି, କାରଣ ମୋ ଗ୍ରାମବାସୀ ମୋର ପଛରେ ଅଛନ୍ତି, ମୋର ସଂଗଠନ ଅଛି, ଛାତ୍ରଛାତ୍ରୀ ଅଛି, ଏ ସମସ୍ତେ ଏ ବିଦ୍ୟାଳୟରେ ସହଯୋଗ କରିଛନ୍ତି। ବହୁତ ସମୟ ଅତିକ୍ରାନ୍ତ ହେଇଯାଇଛି, ତେଣୁ ଆଉ ଟିକେ କାଟି ଦେଉଛି। ଆମର ଯେଉଁ କହୁଥିଲେ ସାର୍, ମୁଖ୍ୟ ବକ୍ତା କହୁଥିଲେ ଯେ କୋଉଠି କ'ଣ ଗେଷ୍ଟ ଟିଚର ସେ ଭାବିଲେ ବୋଧେ ଇଏ କ'ଣ କରିବା ପାଇଁ। ଗେଷ୍ଟ ଟିଚର ଯେତେବେଳେ ଆରମ୍ଭ ହୋଇନଥିଲା, ତା ପୂର୍ବରୁ ମୁଁ ତାତ୍ସଲ୍ୟ କରେ। ଯେଉଁ ପ୍ରଧାନ ଶିକ୍ଷକ ସେଇ ସ୍କୁଲରେ ଯାଇକିରି ଯେତେବେଳେ ଗେଷ୍ଟ ଟିଚର ହୁଏ, ତାଙ୍କୁ ମୁଁ ତାତ୍ସଲ୍ୟ କରେ ଏବଂ ମୋର ମତବ୍ୟକ୍ତ ଅନ୍ୟ ସାର୍ଙ୍କୁ କହିଲେ ଏପରି କର ନାହିଁ। କିନ୍ତୁ ସେ ବିଦ୍ୟାଳୟରେ ସେବା କରୁଛି, ସେ ସ୍ୱଇଚ୍ଛାରେ କିଛି ଶିକ୍ଷାଦାନ ଯାଇ କରୁ, ଆଉ ପଇସା ନେଇ ସରକାରଙ୍କୁ 10-20 ହଜାର ଟଙ୍କା ଶିକ୍ଷାଦାନ କ'ଣ କରିବ? ତାର ଇଚ୍ଛା ଅଛି, ଆଗ୍ରହ ସେ କରେ। କିନ୍ତୁ ମୋ ପାଇଁ ସାର୍ ଏଇଟା କହିଲେ, ସାର୍ ଭାବିଲେ ବୋଧେ ମୁଁ ମାନେ ପଢୁଥିଲି, ଜେନେରାଲ କଥା କହିଲେ, କିନ୍ତୁ ମୁଁ ଆଜିକି 10 ବର୍ଷ ହେଲା ତାତ୍ସଲ୍ୟ କରୁଛି ଅନ୍ୟମାନଙ୍କୁ। ତେଣୁ ମୁଁ ମୋର ସମୟ ଥିଲା ଭିତରେ ମୁଁ ବିଦ୍ୟାଳୟକୁ ଆସିବି, ସହଯୋଗ କରିବି, କରିବାକୁ ବାଧ୍ୟ, ଯେହେତୁ ଆରମ୍ଭ କରିଛି।
ମାନନୀୟ ଗଜେନ୍ଦ୍ର ସାର୍ଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କେତେ ନିବିଡ଼। ତାଙ୍କର ନିଷ୍ଠାପର କର୍ମ ମୋତେ ଅନେକ ସମୟରେ ସେ କହିଛନ୍ତି, ଏ ବିଦ୍ୟାଳୟ ପାଇଁ ତାଙ୍କର ତ୍ୟାଗ, ଏ ବିଦ୍ୟାଳୟକୁ ତାଙ୍କର ଭଲ ପାଇବା, ଯେଉଁ ଦୁଃଖର ଦିନ, ଯେଉଁ ଦୁର୍ଦିନ, ଯେଉଁ ହାହାକାରର ଦିନ କେମିତି ସେ କଟେଇଛନ୍ତି। କିନ୍ତୁ ତା ଭିତରେ ଗୋଟେ କଥା କହିଛନ୍ତି, ଯେତେବେଳେ ଅପରଚ୍ୟୁନିଟି ଆସିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସୁଇଚ୍ ଓଭର କରିବାକୁ, ସିଫ୍ଟ କରିବାକୁ, ଶିକ୍ଷା ସହାୟକ ଇତ୍ୟାଦି ଇତ୍ୟାଦି ପୋଷ୍ଟ ଆସିଲା, ସେତେବେଳେ ଅକ୍ଳେଶରେ ସରକାରୀ ସ୍କୁଲରେ ଯୋଗ ଦେଇ ହେଇଥାନ୍ତା।
କିନ୍ତୁ କହିଲେ, ଜିଇଥିବା ଯାଏ କେବଳ ସେଇ ସ୍କୁଲଟିର ମୁଁ ସେବା ଦେବି, କୌଣସି ସରକାରୀ ସ୍କୁଲର ନୁହେଁ। ଆଉ କେଉଁଠି ଯାଇ ପୁଣି ମୁଁ ଆଉ ଚାକିରି ଆରମ୍ଭ କରିବି, ଏକଥା ମୋ ଦେଇ ହେଇପାରିବ ନାହିଁ। ଏଇଥିରୁ ଜଣାପଡ଼େ ତାଙ୍କ ଗ୍ରାମବାସୀ ତାଙ୍କୁ ଦେଇଥିବା ଯେଉଁ ଛୋଟିଆ ଦାୟିତ୍ୱଟି, ପ୍ରଧାନ ଶିକ୍ଷକ ଦାୟିତ୍ୱଟି କେତେ ନିଖୁଣ ଭାବରେ ସେ ସମ୍ପାଦନ କରିଛନ୍ତି। ସମ୍ପାଦନ ଏଇଥିପାଇଁ କହୁଛି ଯେ ପ୍ରଧାନ ଶିକ୍ଷକ କେବଳ ପ୍ରଧାନ ଶିକ୍ଷକ ନୁହେଁ, ସରକାରୀ ଅନୁଦାନ ପାଇଲା ପରେ ସେ ମଧ୍ୟ ବିଦ୍ୟାଳୟର ସମ୍ପାଦକ। ପରିଚାଳନା କମିଟି, MC, SMDC, SMC, ମୋ ସ୍କୁଲ ଅଭିଯାନ, ଯାହାକି ବର୍ତ୍ତମାନ ପଞ୍ଚସଖା ଶିକ୍ଷା ସେତୁ ବୋଲି କୁହାଯାଉଛି, ତାର ପୁଣି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ, ସରକାରଙ୍କର ଅଧିକାରୀମାନଙ୍କୁ ନେଇ, ସମସ୍ତଙ୍କୁ ନେଇ କିଭଳି ବିଦ୍ୟାଳୟ ପରିଚାଳନା କରିବାକୁ ପଡ଼ିଥାଏ, ସେଥିରେ କେତେ କଷ୍ଟ ଆସେ, ବିଶେଷ କରି ଆମ ଭଳି ବିଦ୍ୟାଳୟରେ ଆର୍ଥିକ ଅନାଟନଟା କେତେ ହଟହଟା କରେ, ସେ କଥା ଆମେ ଦୁଇ ଜଣ ବଡ଼ ନିଭୃତରେ ବସି ଆଲୋଚନା କରିଥାଉ। ଦୁଃଖ ଆସିଲେ କେମିତି ମୁଣ୍ଡପାତି ସହିଯିବାକୁ ପଡ଼େ, ଅନନ୍ୟ ଉପାୟ ହୋଇ ମଣିଷ କେମିତି ତାର କର୍ତ୍ତବ୍ୟ ପଥରେ ଆଗକୁ ବଢ଼େ, ସେଇ କଥା ଆମେ ଆଲୋଚନା କରୁ। ସେଇ ଦୁଃଖର ଦିନ ଆଜି ତାଙ୍କଠୁ ଅତିବାହିତ ହେଇଯାଇଛି।